Hi friend, good evening, welcome to my channel ବର୍ଷା ବନ୍ଦନା ବ୍ଲଗ୍କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଆଜି ହେଉଛି ଦୀପାବଳି ଆଉ ଆଜି ଆମର ମ୍ୟାରେଜ୍ ଆନିଭର୍ସରୀ। ବହୁତ ଲୋକ ଆମ ଦୁଇ ଜଣଙ୍କୁ ୱିଶ୍ କରିଛନ୍ତି, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ। ଆଉ ଦୀପାବଳିର ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ସେଫ୍ ଦିୱାଲି। ଦିୱାଲି ବାଣ ଫୁଟାନ୍ତୁ, ପ୍ଲିଜ୍ କେୟାରଫୁଲରେ ଫୁଟାନ୍ତୁ, ଛୋଟ ପିଲାଙ୍କୁ ନିଆଁଠୁ ଦୂରେଇକି ରଖନ୍ତୁ। ଏବେ ଦେଖନ୍ତୁ ଇଭିନିଂ ହେଇଗଲାଣି, ଇଭିନିଂ ମାନେ 3ଟା ଖଣ୍ଡେ ହେଇଗଲାଣି। ବର୍ଷା ଦେଖନ୍ତୁ ନୂଆ ଡ୍ରେସ୍ ପିନ୍ଧୁଛି। ସେଠି ମା ଠିଆ ହେଇଛନ୍ତି ତାକୁ ନେଇକି କୁଆଡ଼େ ଯିବେ ବୋଲିକା। ସେ କହୁଛି ମମି ମୋତେ ଡ୍ରେସ୍ ପିନ୍ଧେଇ ଦିଏ। ଦେଖନ୍ତୁ ଆଗକୁ ଆଗକୁ ସେ କ'ଣ ମସ୍ତି କରୁଛି, ଆପଣମାନେ ଭିଡ଼ିଓଟି ଦେଖନ୍ତୁ।
କହିଦିଏ ହାଇ ଫ୍ରେଣ୍ଡ, କହ ହାପି ଦିୱାଲି। ଭଲ ପିଲା ପରିକା ହବୁ। କହ ମୁଁ ଲିପଷ୍ଟିକ୍ ଲଗାଉଛି। ଆସ।
ଦେଖନ୍ତୁ ଏଠି ରାତିରେ ପୂଜା ହେବା ପାଇଁ ମା ଆରିସା ପିଠା କରୁଛନ୍ତି ଗୁଡ଼ରେ। ଏଇଟା ଗୁଆ ଘିଅରେ ଛଣା ହେଉଛି। ତ ଅଳ୍ପ ଘିଅକୁ ଦେଖନ୍ତୁ ଭାଙ୍ଗି ଯାଉଛି, ମାନେ ଲୋଚା ଲୋଚା ହେଇଯାଉଛି। ପଛରେ ଆଉ ରିଫାଇନରେ ଛଣା ହେଇଛି, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି। ଦେଖନ୍ତୁ ଏତେ ଗୁଡ଼ିଏ ଆରିସା ପିଠା ଛଣା ହେଇଛି। ତ ମୁଁ ଏଇଟା ନେକ୍ସଟ ମୋର ଭିଡ଼ିଓରେ ଦେଖେଇବି, ଏବେ ବହୁତ ବଡ଼ ହେଇଯିବ ଭିଡ଼ିଓ। ତ ମୁଁ ଏ ଭିଡ଼ିଓ ନେକ୍ସଟ ଏଇଟା ବନେଇକି ଦେଖେଇବି, ଆପଣମାନେ ଦେଖିବେ କେମିତି ତିଆରି କରିଥିଲେ। ଆଉ ଦୁଇ ତିନିଟା କ୍ଲିପ୍ ବି ମିସ୍ ହେଇଯାଇଛି, ତ କ'ଣ କରିବା। ଦେଖନ୍ତୁ ରାତି ହେଇଗଲାଣି, 8ଟା 8:30 ପାଖାପାଖି ହେଇଯିବଣି। ମା ଏଇଠି ପୂଜା କରିବା ପାଇଁ ଗୋଟେ କଇଁ ଫୁଲ ଆଉ ସେଟା କ'ଣ ମୁଁ ଜାଣିନି, ପିଠା କଦଳୀପତ୍ର ସବୁ ଆଣିକି ରଖିଲେଣି, ଧୂପକାଠି ହେରିକା। ଦେଖନ୍ତୁ କେମିତି ପୂଜା କରୁଛନ୍ତି, ମୁଁ ଜାଣିନି, ଆମ ଇଆଡ଼େ ଏମିତି ପୂଜା ହୁଏନି, କାହିଁକିନା ଆମ ଇଆଡ଼େ ବହୁତ ବଡ଼ ଆକାରରେ ପୂଜା ହୁଏ, କିନ୍ତୁ ଏଠି ସେ ଯେମିତି ତାଙ୍କ ଆଡ଼େ ହୁଏ ସେମିତି କରୁଛନ୍ତି। ଦେଖନ୍ତୁ।
ଦେଖନ୍ତୁ, ଧନ ମଝିରେ ମଝିରେ ବାଣକୁ ଲଗେଇ ଦେଉଛି। ମା କହୁଛନ୍ତି ହଲା ହଲା ହଲା। ଦେଖନ୍ତୁ, ପୂଜା ସରିଗଲାଣି। ଧନ ଦେଖନ୍ତୁ ମୁଣ୍ଡିଆ ମାରୁଛି, ମାନେ ସେ ମୁଣ୍ଡିଆ ମାରି ମାରି ଘର ପର୍ଯ୍ୟନ୍ତ ଥିଲା। ତାପରେ ଦେଖନ୍ତୁ, ଏଇଟା ଗୋଟେ କୁମ୍ପି ବାଣଟେ ଆଣିଥିଲେ। ସେ ପୁରା ହସିଲା, କହିଲା ମମି ମଜା ଲାଗୁଛି। ଆଉ ଦେଖନ୍ତୁ, ବାଣଟା ଧରିକି ସେ ହଲଉଛି ଆଉ ବାଣକୁ ବହୁତ ଡରୁଛି ସେ, ଭଗବାନ।